ବି ବିଧାନସଭାରେ ଚାଷୀ ସମସ୍ୟାକୁ ନେଇ ତାତି ଦେଖିବାକୁ ମିଳିପାରେ। ୩୧ ଶହ ଟଙ୍କାରେ ୪୮ ଘଣ୍ଟା ଭିତରେ ପ୍ରାପ୍ୟ ପ୍ରଦାନ, କଟନି ଛଟନି ବନ୍ଦ ସହିତ ଯୋଗାଣ ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡି ବସିଛନ୍ତି ବିରୋଧୀ। ବିଜେଡି ଜୋରଦାର ପ୍ରତିବାଦ କରୁଥିବା ବେଳେ କଂଗ୍ରେସ ମଧ୍ୟ ପ୍ରତିବାଦକୁ ଓହ୍ଲାଉଛି। ସର୍ବଦଳୀୟ ବୈଠକ ପରେ ବି ଗୃହ ସ୍ୱାଭାବିକ ହୋଇନାହିଁ। କିନ୍ତୁ ବିରୋଧୀଙ୍କୁ ମନେଇ ସମସ୍ତଙ୍କ ଉପସ୍ଥିତିରେ ସରକାର ବଜେଟ୍ ଉପସ୍ଥାପନ କରିଥିଲେ ମଧ୍ୟ ଚାଷୀ ସମସ୍ୟାକୁ ନେଇ ଆଜି ବି ପ୍ରତିବାଦ କରିପାରନ୍ତି ବିରୋଧୀ। ଯଦି ଗୃହ ସ୍ୱାଭାବିକ ରୁହେ, ପ୍ରଶ୍ନକାଳରେ ମହିଳା ଓ ଶିଶୁ ବିକାଶ, ନିର୍ମାଣ, ପର୍ଯ୍ୟଟନ, ଅବକାରୀ, ଆଇନ ଓ ମିଶନ ଶକ୍ତିର ବିଭାଗର ଆଲୋଚନା ରହିଛି। ଏହା ସହିତ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ଓ ରିପୋର୍ଟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀ। ତେବେ ଆଜି ଗୃହରେ ମଧ୍ୟ ସମାନ ଚାଷୀ ସମସ୍ୟାକୁ ନେଇ ତାତି ଦେଖିବାକୁ ମିଳିପାରେ। ଗତକାଲି ବଜେଟ୍ ଉପସ୍ଥାପନ ହୋଇଛି, କିନ୍ତୁ ଆଜି ମଧ୍ୟ ସେ ସମାନ କଥାରେ ବିରୋଧୀ ହଟ୍ଟଗୋଳ କରିପାରନ୍ତି ବୋଲି କୁହାଯାଉଛି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଆଉ ଅଳ୍ପ ସମୟ ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ଆଜି କ'ଣ ଗୃହରେ ବା ଅଧିବେଶନରେ କାର୍ଯ୍ୟକ୍ରମ ରହିଛି ଏବଂ ସ୍ୱାଭାବିକ ହେଇପାରେ ନା ପୁଣି ଥରେ ପୂର୍ବାବସ୍ଥା ଦେଖିବାକୁ ମିଳିବ ଗୃହ ଭିତରେ?
ଦେଖନ୍ତୁ, ଲଗାତାର 3 ଦିନ ହବ ପ୍ରଶ୍ନକାଳ ମଧ୍ୟ ଅଚଳ ରହୁଛି। କିନ୍ତୁ ଗତକାଲି କେବଳ ବଜେଟ ଉପସ୍ଥାପନ ସମୟରେ ମଧ୍ୟ ବିରୋଧୀ ଅନୁପସ୍ଥିତ ଥିଲେ। କିନ୍ତୁ ସରକାରଙ୍କ ତରଫରୁ ମଧ୍ୟ ବିରୋଧୀ ଦଳକୁ ଅନୁରୋଧ କରାଯାଇଥିଲା, କିନ୍ତୁ ଯେତେବେଳେ ଅନୁପସ୍ଥିତ ଥିଲେ ବଜେଟ ଅଧିବେଶନ ମଧ୍ୟ ବଜେଟ ଉପସ୍ଥାପନରେ ମଧ୍ୟ ବିଳମ୍ବ ହୋଇଥିଲା। କିନ୍ତୁ ଯାହା ପରେ ଦେଖିବେ ଅନ୍ୟ କୌଣସି ବିଜନେସ ଗୁଡିକ ମଧ୍ୟ ଚାଲି ପାରୁନାହିଁ। ଏଭଳି ସ୍ଥିତିରେ ଯେତେବେଳେ ଆଜି ଅନୁମାନ କରାଯାଉଛି କିଛି ଚାଷୀ ପ୍ରସଙ୍ଗକୁ ନେଇ ପୁନର୍ବାର ବିରୋଧୀ ମଧ୍ୟ ସରକାରଙ୍କୁ ଘେରି ପାରନ୍ତି, କାରଣ ପ୍ରଶ୍ନକାଳ ଯେତେବେଳେ 3 ଦିନ ହବ ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ବିଜେଡି ଓହ୍ଲାଉଛି, ଓଏଲକୁ ଓହ୍ଲାଉଛି, କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହିତ ରହୁଛି। ତ ଦାବି ରହୁଛି କି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ବର୍ତ୍ତମାନ ବିଭାଗ ଚଲେଇବାରେ ମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ, ଆଉ 3100 ଟଙ୍କା ଦରରେ ସମ୍ପୂର୍ଣ୍ଣ ସବୁ ଧାନ ଚାଷୀଙ୍କଠୁ କିଣନ୍ତୁ, ଏକଥା ମଧ୍ୟ ବିଜେଡି ମଧ୍ୟ ଦାବି କରୁଛି। ଯୋଉ ସିଲିଂ ବ୍ୟବସ୍ଥା ମଧ୍ୟ ଉଠାନ୍ତୁ, କଟନି ଛଟନି ବନ୍ଦ କରନ୍ତୁ ଆଉ ଚାଷୀଙ୍କୁ 48 ଘଣ୍ଟା ଭିତରେ ପ୍ରାପ୍ୟ ପ୍ରଦାନ କରନ୍ତୁ। ଏଇ ସବୁ ଦାବି ହିଁ ବିଜୁ ଜନତା ଦଳର ମଧ୍ୟ ରହିଛି, ଆଉ କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହିତ ସ୍ୱର ମିଳାଉଛି ଏଇ ଚାଷୀଙ୍କ ସମସ୍ୟା ନେଇ। ଯେତେବେଳେ 24 ତାରିଖରେ ବିଜୁ ଜନତା ଦଳର ବଡ ପ୍ରତିବାଦ ଅଛି ରାଜଧାନୀରେ, କାରଣ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ମଧ୍ୟ ପ୍ରତିବାଦ ଜାରି ରଖିଛି, ରାଜ୍ୟସ୍ତରୀୟ ପ୍ରତିବାଦ ମଧ୍ୟ ରହିଛି 24 ତାରିଖରେ। କୁହାଯାଉଛି ବିଜେଡି ଏ ପ୍ରସଙ୍ଗକୁ ମଧ୍ୟ ଛାଡି ନପାରେ, ଏଇ ପ୍ରସଙ୍ଗକୁ ନେଇ ପୁନର୍ବାର ମଧ୍ୟ ଓଏଲକୁ ଓହ୍ଲାଇପାରେ। ଏସବୁ ଭିତରେ ଆଜି ମଧ୍ୟ ଅନୁମାନ କରାଯାଉଛି କି ଏ ପ୍ରସଙ୍ଗକୁ ନେଇ ମଧ୍ୟ ବିଜେଡି ଓହ୍ଲାଇବ, ପ୍ରତିବାଦ ମଧ୍ୟ କରିବ। କିନ୍ତୁ ଯଦି ସେଭଳି କିଛି ଯଦି ଦେଖିବେ ଗୃହ ସ୍ୱାଭାବିକ ଯଦି ରହୁଛି, ତାହେଲେ ଅନେକ ଗୁଡ଼ିଏ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେଣୁ ଅନେକ ରିପୋର୍ଟ ମଧ୍ୟ ଉପସ୍ଥାପନ, ଅନେକ ପେପର ମଧ୍ୟ ଆଜି ମଧ୍ୟ ଉପସ୍ଥାପନ ମଧ୍ୟ ହବ, ତା ଉପରେ ମଧ୍ୟ ନଜର ରହିଛି। ଯେଭଳି ଆଜି ମହିଳା ଓ ଶିଶୁ ବିକାଶ ବିଭାଗର କାର୍ଯ୍ୟକ୍ରମ ରହିଛି, ପର୍ଯ୍ୟଟନ ବିଭାଗ ରହିଛି, ଆଇନ ବିଭାଗ ରହିଛି, ମିଶନ ଶକ୍ତି ରହିଛି, ଏଭଳି ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ଆଶଙ୍କା କରାଯାଉଛି କି ଗୃହ କାର୍ଯ୍ୟ ପୂର୍ବରୁ ଯେଉଁଭଳି ଭାବେ ପ୍ରଶ୍ନକାଳ ହୋଇଛି ଚାଷୀ ତାତିରେ, ଆଜି ମଧ୍ୟ ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ। ଯେହେତୁ କାଲି ବଜେଟ ପାଇଁ କେବଳ ବିରୋଧୀମାନେ ମଙ୍ଗିଥିଲେ, ଆସି ଗୃହରେ ମଧ୍ୟ ଉପସ୍ଥିତ ରହିଥିଲେ, କିନ୍ତୁ ବଜେଟକୁ ମଧ୍ୟ ନାପସନ୍ଦ କରିଥିଲେ। କିନ୍ତୁ ଆଜି ସମାନ ସ୍ଥିତି ଯେତେବେଳେ 24 ତାରିଖରେ ପ୍ରତିବାଦ କରିବ ରାଜଧାନୀରେ ବିଜୁ ଜନତା ଦଳ, ଆଉ ଏ ପ୍ରସଙ୍ଗକୁ ସେ ପର୍ଯ୍ୟନ୍ତ ନେବାକୁ ଉଦ୍ୟମ କରିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଆଉ ତେବେ 10:30ରେ ତ ଗୃହ କାର୍ଯ୍ୟ ଆରମ୍ଭ ହବ, ସବୁକିଛି ମଧ୍ୟ ସ୍ପଷ୍ଟ ହୋଇଯିବ ଆଜି ବିଜେଡିର ଆଉ କଂଗ୍ରେସର ଆଭିମୁଖ୍ୟ କଣ ରହୁଛି। କାରଣ 4 ଦିନ ହବ ଦେଖନ୍ତୁ, ଗତକାଲି ସର୍ବଦଳୀୟ ମଧ୍ୟ ଡାକିଲେ, ବୈଠକ ଡାକିଲେ ବାଚସ୍ପତି, ସେଥିରେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଅର୍ଥାତ୍ ଗୋଟିଏ ଦାବି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଆଉ ଏଇ ଯୋଉ ଚାଷୀଙ୍କ ଯୋଉ ସମସ୍ୟା ହେଇଛି ତୁରନ୍ତ ସମାଧାନ କରନ୍ତୁ, ଆଉ ଗୃହରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିବୃତ୍ତି ଆସି ରଖନ୍ତୁ କଣ କଣ ସମସ୍ୟା ସମାଧାନ କଲେ। ତେଣୁ ଏହାକୁ ନେଇ ମୁଲତବୀ ମଧ୍ୟ ଥିଲା, ମୁଲତବୀ ଆଲୋଚନା ହେଇପାରିଲା ନାହିଁ, ପ୍ରଶ୍ନକାଳ ମଧ୍ୟ 3 ଦିନ ବାତିଲ ରହୁଛି। ତେଣୁ ଆଜି ମଧ୍ୟ ସମାନ ସ୍ଥିତି ଲାଗି ରହିପାରେ ବୋଲି ଅନୁମାନ କରାଯାଉଛି।
ଏ ପର୍ଯ୍ୟନ୍ତ ଗୃହରେ ଠିକ୍ ଭାବରେ ପ୍ରଶ୍ନକାଳ ଚାଲିପାରୁନାହିଁ, ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ମଧ୍ୟ ଚାଲିପାରୁନି। ସେ ଦିଗରେ କୌଣସି ପ୍ରକାର ସ୍ଥିରତା ଆସିବାର ଦେଖିବାକୁ ମିଳୁନି। ଅଜେଶ, ଆଜି ଏ ପ୍ରସଙ୍ଗରେ, ଚାଷୀ ପ୍ରସଙ୍ଗରେ ମଧ୍ୟ ଗୃହ ଭିତରେ ତାତି ଦେଖିବାକୁ ମିଳିବ, କାରଣ ପୂର୍ବରୁ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ବିରୋଧୀ ପୁରା ନଛୋଡ଼ ବନ୍ଧା ଅଛନ୍ତି। ସରକାରୀ ଦଳ ତରଫରୁ ବିଭିନ୍ନ ଫୋରମରେ କୁହାଯାଉଛି କି ଆଲୋଚନା ହେବା ଦରକାର, ବିଧାନସଭାରେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ବିରୋଧୀ ଆଲୋଚନାକୁ ଆସୁନାହିଁ। ଯଦି ଆଜି ଗୃହ କାର୍ଯ୍ୟ ନ ଚାଲେ ତାହେଲେ କ'ଣ ବିକଳ୍ପ ବ୍ୟବସ୍ଥା ନିଆଯାଇପାରେ ବା କ'ଣ ଉଦ୍ୟମ କରାଯିବ କି ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବା ପାଇଁ?
ଦେଖନ୍ତୁ, ବାଚସ୍ପତି ହିଁ ଯଦି ଏଭଳି ସ୍ଥିତିରେ 4 ଦିନ ହବ, ଆଜିକୁ 4 ଦିନ, 3 ଦିନ ହବ ମଧ୍ୟ ପ୍ରଶ୍ନକାଳ ଅଚଳ ରହିଛି, ଅନ୍ୟ ବିଜନେସ ମଧ୍ୟ ଚାଲିପାରୁନାହିଁ, କେବଳ ବଜେଟକୁ ଛାଡିଦେଲେ ଅନ୍ୟ ସବୁ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଉ ବିରୋଧୀଙ୍କ ସେଇ ଜିଦ୍ ରହିଛି କି ସରକାର ଯେପର୍ଯ୍ୟନ୍ତ ଦାବି ନ ଶୁଣିଛନ୍ତି, ବିରୋଧୀଙ୍କର ଦାବି ଏଇ ଯୋଉ 3ଟି ଦାବି ଯେଭଳି ମୁଖ୍ୟମନ୍ତ୍ରୀ କଥା ଗୃହରେ ବିବୃତି ରଖନ୍ତୁ ବୋଲି ମଧ୍ୟ ବିରୋଧୀ ଦାବି କରୁଛନ୍ତି ଯେ 3100 ଟଙ୍କା ସବୁ ଧାନ କିଣିବେ, କଟନି ଛଟନି ବନ୍ଦ ହେବ ଆଉ 48 ଘଣ୍ଟା ଭିତରେ ପ୍ରାପ୍ୟ ମିଳିବ। ବିରୋଧୀ ଅନୁଭବ କରୁଛନ୍ତି କି ଯେତେ ଚାଷୀମାନେ ଯୋଉ ଆନ୍ଦୋଳନ କରୁଛନ୍ତି ତାଙ୍କର ଏ ଦାବି ଗୁଡ଼ିକ ରହିଛି, ସେଇ ଦାବି ନେଇ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତେଣୁ ବିରୋଧୀ ତାଙ୍କ ସାଥ ଅଛି ବୋଲି ମଧ୍ୟ ବାର୍ତ୍ତା ଦେବାକୁ ଚାହିଁଛି ବିଜୁ ଜନତା ଦଳ ଆଉ କଂଗ୍ରେସ। ଆଉ ଯଦି ଗୃହ ଏଭଳି ଅଚଳାବସ୍ଥା ଜାରି ରୁହେ, ପୁନର୍ବାର ହୁଏତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକି ପାରନ୍ତି। କାରଣ ଗତକାଲି ମଧ୍ୟ ସର୍ବଦଳୀୟ ବୈଠକ ବାଚସ୍ପତି ଡାକିଥିଲେ, କିନ୍ତୁ କିଛି ମଧ୍ୟ ଏଥିରେ ସୁଫଳ ବାହାରିଥିବା ମଧ୍ୟ ଦେଖିବାକୁ ମିଳିଲା ନାହିଁ। କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ପୂର୍ବରୁ ଯୋଉଭଳି ସ୍ଥିତି ଥିଲା ସେଇଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଲା। ତେଣୁ ଆଜି ଯେତେବେଳେ ଗୃହ କାର୍ଯ୍ୟ ସେଭଳି ମଧ୍ୟ ବିଜୁ ଜନତା ଦଳ ଆଉ କଂଗ୍ରେସ ଆଭିମୁଖ୍ୟ ଯାହା ଲାଗୁଛି, ସମାନ ପ୍ରସଙ୍ଗକୁ ନେଇ ମଧ୍ୟ ପୁନର୍ବାର ଆଜି ଗୃହକୁ ମଧ୍ୟ ମଧ୍ୟଭାଗକୁ ଓହ୍ଲାଇ ପାରନ୍ତି, ପ୍ରତିବାଦ ମଧ୍ୟ କରିପାରନ୍ତି। କିନ୍ତୁ ବାଚସ୍ପତିଙ୍କର ଗୋଟେ ବଡ ଭୂମିକା ରହୁଛି।
ଆଚ୍ଛା।
ଶାସକ ଦଳ ଏ ସଂକ୍ରାନ୍ତରେ କଣ ଉଦ୍ୟମ କରିବ ବା ବାଚସ୍ପତି ଏ ସଂକ୍ରାନ୍ତରେ ଗୃହକୁ ଅର୍ଡରକୁ ଆଣିବାକୁ କଣ ଉଦ୍ୟମ କରିବେ, ଆଜି ମଧ୍ୟ ନଜର ରହିବ। କେବଳ କୁହାଯାଉଛି ଯେ ସର୍ବଦଳୀୟ ବୈଠକ ମଧ୍ୟ ପୁନର୍ବାର ଡାକି ପାରନ୍ତି, ସମସ୍ତଙ୍କୁ ମଧ୍ୟ ମନେଇବାକୁ ମଧ୍ୟ ଉଦ୍ୟମ କରିପାରନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାରିତ ଦେଉଥିଲେ।